ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଇନ୍ଦୁପୁରରେ ରହିଛି ଅନେକ ସମସ୍ୟା। ସରକାରୀ ଯୋଜନା ଯେମିତି ଏମାନଙ୍କ ପାଇଁ ସାତ ସପନ। ଧାନକେରା ଓ ଅଭୟମୁଖ୍ୟ ପଞ୍ଚାୟତରେ ମାସ ମାସ ଧରି ବନ୍ୟା ଜଳ ଜମି ରହୁଛି। ଫଳରେ ହଇରାଣ ହେଉଛନ୍ତି ଚାଷୀ। ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଉଛି। ଅନ୍ୟପଟେ ଇନ୍ଦୁପୁର ମେଲଣ ପଡ଼ିଆରେ ଆୟୋଜିତ ହୋଇଛି କରୋନା ଓ କୃଷି ସଚେତନତା ଶିବିର। ସ୍ଥାନୀୟ ଅଞ୍ଚଳର ସମସ୍ୟା ନେଇ ଏହି ଶିବିରରେ କରାଯାଇଥିଲା ବିଶ୍ଳେଷଣ।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଇନ୍ଦୁପୁରରେ ରହିଛି ସମସ୍ୟା ଅନେକ, କିନ୍ତୁ ସମାଧାନର ବାଟ ଫିଟୁନି। ଦୟାନଦୀରେ ବନ୍ୟାଜଳ ଆସିଲେ ମାଧିପୁର ଓ କଣ୍ଟିକାଜୁଆ ଦେଇ ପ୍ରଭାବିତ ହୋଇଥାଏ, ଯାହାକି ସିଧାସଳଖ ଧାନକେରା ଅଭୟମୁଖ୍ୟ ପଞ୍ଚାୟତରେ ପହଞ୍ଚିଥାଏ। ଚିଲିକା ସଂଲଗ୍ନ ଅଞ୍ଚଳ ହୋଇଥିବାରୁ ମାସ ମାସ ଧରି ବନ୍ୟାଜଳ ଜମି ରହୁଛି। ଫଳରେ ହଇରାଣ ହେଉଛନ୍ତି ଚାଷୀ। ଡ୍ରେନେଜର ସୁପରିଚାଳନା ସଠିକ୍ ଭାବରେ ହୋଇପାରୁନି। ଏହାକୁ ନେଇ ବଢୁଛି ଅସନ୍ତୋଷ।
ସେଠି ଗୋଟେ ଚେକ୍ ଡ୍ୟାମ୍ ହେବା ଦରକାର। ଆଉ ସମସ୍ୟା ତ ନଦୀ ଜଳସେଚନ, ଜଳ ନିଷ୍କାସନ, ଏଇଟା ହେଲା ସମସ୍ୟା। ଯେହେତୁ ଖାଲୁଆ ଅଞ୍ଚଳ, ଆମେ ସେ ଅଞ୍ଚଳରେ ବୁଡ଼ିକି ରହିଛୁ। ଆଉ
ପାଣି ଆଉ ଜଳ ନିଷ୍କାସନ ୱିଥ୍ ଡାକ୍ତର। ପାଣି ତ ନାହିଁ ଟୋଟାଲ। ଆମେ ଲୁଣି ପାଣି ପିଉଛୁ, ଆଉ ଲୁଣି ପାଣି ପିଉଛୁ। ଅବିକା ଏଇନେ ଇନକ୍ୱାରି କରିବାକୁ ଯିବ, ଲୁଣି ପାଣି ପିଉଛୁ।
ଇନ୍ଦୁପୁର ଅଞ୍ଚଳରେ ଲାଗି ରହିଛି ପାନୀୟ ଜଳ ସମସ୍ୟା। ସରକାରୀ ଯୋଜନା ଯେମିତି ଏମାନଙ୍କ ପାଇଁ ସାତ ସପନ। ସଂଗ୍ରାମ ବିଜୟୀ ପାଠାଗାର ପକ୍ଷରୁ ଇନ୍ଦୁପୁର ମେଲଣ ପଡ଼ିଆରେ ଆୟୋଜିତ ହୋଇଛି କରୋନା ଓ କୃଷି ସଚେତନତା ଶିବିର। କିଟ୍ର ସହ ସମ୍ପାଦକ ଶଶାଙ୍କ ଚୂଡ଼ାମଣି ଓ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ଯୋଗ ଦେଇଥିଲେ। ସମସ୍ୟା ସମ୍ପର୍କରେ ବିଶ୍ଳେଷଣ କରିବା ସହ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି।
ପାଣିଟା ପଳାଉଛି, ଜଳ ରହୁଛି, ବହୁ ସମସ୍ୟା ଆମର ଏଠି ବହୁଳ। ଏକ ଦୂର ମେଡ଼ିକାଲ ସମସ୍ୟା ଆଉ ବହୁଳ। ମେଡ଼ିକାଲ ଲୋକ ସବୁ ଡେଲାଙ୍ଗ ପୁରୀ ଯାଉଛନ୍ତି, ପୁରା ମାନେ ହଇରାଣ ହେଉଛନ୍ତି। ଏକ ମାନେ ରାତି 2ଟାରେ କି ରୋଗୀର ଝାଡ଼ା ବାନ୍ତି ହେଲା, ଔଷଧ ବି ମେଡ଼ିକାଲରେ ମିଳୁନି।
ଏ ଅଞ୍ଚଳରେ କେମିତି ବିକାଶ ହେବ ଆଉ ତାର ସମସ୍ୟାର ସମାଧାନ ହେବ, ଏଠି କେମିତି ଚେକ୍ ଡ୍ୟାମ୍ କରାଯାଇପାରିବ, ଆଉ ଏ ଯେଉଁ ଅଛି ଆମର କାଜ ଅଛି, କଜୱେ ଅଛି, ତାକୁ କେମିତି ଆମେ ସଫା କରାଯାଇପାରିବ, ତାର ଖନନ କରାଯାଇକି ସଫା କରାଯାଇପାରିବ।
ବର୍ଷ ବର୍ଷ ଧରି ଥିବା ଚାଷୀଙ୍କ ସମସ୍ୟାର ସମାଧାନ ହେବା ନିହାତି ଆବଶ୍ୟକ। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।